ତେଣୁ ଆମେ ତ ଆଉ ୱେଷ୍ଟବେଙ୍ଗଲ ଉପରେ ନିର୍ଭରଶୀଳ ହୋଇକରି ଉପାସ ରହିବୁ ନାହିଁ। ଆମେ ପଞ୍ଜାବରୁ ବି ଆଣିବୁ, ଉତ୍ତରପ୍ରଦେଶରୁ ଆଣିବୁ, ଯେଉଁଟା ଆବଶ୍ୟକ ଆମର ପୂରଣ ହୋଇପାରିବ ସେ ଜିଲ୍ଲା ରାଜ୍ୟମାନଙ୍କରୁ ଆମେ ଆଣିବୁ। 2ଟା ଟ୍ରେନ୍ର ବ୍ୟବସ୍ଥା ହେଉଛି। 2ଟା ଟ୍ରେନ୍ ମାନେ 48,000 କୁଇଣ୍ଟାଲ ଆଳୁ ଆସିକିରି ପହଞ୍ଚିବ। ନାଇଁ, ରେଟ୍ଟା ଠିକ୍ ଅଛି। ସମ୍ବଲପୁରରୁ ମୁଁ ରେଜଲ୍ଟ ମାନେ ରିପୋର୍ଟ ନେଲି। ସମ୍ବଲପୁର ସାଇଡ଼୍ରେ 26 ଟଙ୍କା ଅଛି ଆଳୁ ରେଟ୍, 26 ଟଙ୍କା, 26। ଏବଂ ଏଠି ମଧ୍ୟ 30ରୁ 32, 35 ଏଇ ଟାଇପ୍ର ଅଛି। ତେଣୁ ଏତିକି ପାନିକ୍ ହେବା ଆବଶ୍ୟକ ନାହିଁ। ଆଳୁ ସଫିସିଏଣ୍ଟ ଅଛି ଏବଂ ଆଳୁ ମଧ୍ୟ ରେଟ୍ ଠିକ୍ ଅଛି। କାହିଁକି ନା ଏଇଟା ଯେହେତୁ ଏଠି ପ୍ରଡ଼କ୍ସନ୍ ନାହିଁ ଆମ ରାଜ୍ୟରେ, ବାହାର ରାଜ୍ୟରେ ଯାହା ରେଟ୍ ଅଛି ସେଇ ଅନୁଯାୟୀ ଆମର ଖାଲି ଟ୍ରାନ୍ସପୋର୍ଟେସନ୍ ଆଉ ଲାଭ, ବ୍ୟବସାୟୀମାନଙ୍କ ଲାଭ ଦେଖିକିରି ରେଟ୍ଟା କରାଯାଉଛି।
ୱେଷ୍ଟ ବେଙ୍ଗଲ ଷ୍ଟ୍ରାଇକ୍ ବର୍ତ୍ତମାନ ଆଳୁ
ନାଇଁ, ଆମେ ଯେତେବେଳେ ଉତ୍ତରପ୍ରଦେଶରୁ ଆଳୁ ଆଣିଲୁ, ୱେଷ୍ଟବେଙ୍ଗଲରେ ବେପାରୀମାନେ ହଇରାଣ ହେଲେଣି ବେପାର କରିବା ପାଇଁ। କାରଣ ସେଠିକାର ପ୍ରଶାସନ ଯେଉଁ ବନ୍ଦ କଲା, ଯେଉଁ ନୀତିଟା ଠିକ୍ କଲା ନାହିଁ, ସେଇ ଅନୁଯାୟୀ ତାଙ୍କର ବେପାର ଘାଟା ହେଲା ବେପାରୀମାନଙ୍କର, ସେମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ଆମେ ତ ଆଉ ୱେଷ୍ଟବେଙ୍ଗଲ ଉପରେ ନିର୍ଭରଶୀଳ ହୋଇକରି ଉପାସ ରହିବୁ ନାହିଁ। ଆମେ ପଞ୍ଜାବରୁ ବି ଆଣିବୁ, ଉତ୍ତରପ୍ରଦେଶରୁ ଆଣିବୁ, ଯେଉଁଟା ଆବଶ୍ୟକ ଆମର ପୂରଣ ହୋଇପାରିବ ସେ ଜିଲ୍ଲା ରାଜ୍ୟମାନଙ୍କରୁ ଆମେ ଆଣିବୁ।
ୟୁପିରୁ ଆଣିବେ ବୋଲି କହୁଥିଲେ, କ'ଣ ହେଲା?
2ଟା ଟ୍ରେନ୍ର ବ୍ୟବସ୍ଥା ହେଉଛି। 2ଟା ଟ୍ରେନ୍ ମାନେ 48,000 କୁଇଣ୍ଟାଲ ଆଳୁ ଆସିକିରି ପହଞ୍ଚିବ। ଡିସିସନ୍ ନେଇ ନିଆଯାଇଛି। ପର୍ଯ୍ୟାପ୍ତ ଆଳୁ ପହଞ୍ଚିବ ଆସିକିରି 2, 4, 5 ଦିନ ଭିତରେ ପହଞ୍ଚିବ। ଆଜି ତ କାଲି ଡିସିସନ୍ ନିଆଯାଇଛି, ଆଜି ଆସିଯିବ।
ସାର୍, ଆଜି ଚଢ଼ଉ ହେଇଛି କିଛି ଜାଗାରେ।
ଚଢ଼ଉ ହେଇଛି। ଯେଉଁମାନେ ହୋର୍ଡ଼ିଂ କରି ରଖିଛନ୍ତି, ଯେଉଁମାନେ ମାନେ ମଜୁଦକାରୀ, ସେମାନଙ୍କୁ ଉପରେ ଆକ୍ସନ୍ ନିଆଯିବ। ଇଆଡ଼େ ଆର୍ଟିଫିସିଆଲ ସର୍ଟେଜ୍ ଦେଖାଇବ, ଇଆଡ଼େ ରେଟ୍ ବଢ଼େଇବ, ସେଟା ଚଳିବ ନାହିଁ। ତେଣୁ ସେଟା ଆକ୍ସନ୍ ନିଆଯାଇଛି।
ସାର୍, ଆପଣ ସମ୍ବଲପୁର କଥା କହୁଛନ୍ତି, କିନ୍ତୁ ଏକ ନମ୍ବର ହାଟରେ, ଏଇ ପାଖରେ ହାଟ ଅଛି, ଗୋଦାମ ଅଛି, ସେଠି ସାର୍ 35, 40 ବିକୁଛି, ବିକାଯାଉଛି, 40ରୁ ଉର୍ଦ୍ଧ୍ୱ ମଧ୍ୟ
କୋଉଠି ମୁଁ ମାନୁଛି ଅଧିକା ରେଟ୍ ଅଛି, କିନ୍ତୁ ଆଭରେଜ ରେଟ୍ ଅଲ୍ ଓଡ଼ିଶାରେ ପ୍ରାୟ 30, 25 ଏଇ ଟାଇପ୍ର ଅଛି।
ଆପଣ
କାରଣ ଆମର 1900ଟା ମାନେ ଦୋକାନ ଖୋଲା ହେଇଛି ଟୋଟାଲ ଓଡ଼ିଶାରେ, ଯେଉଁଠି 30 ଟଙ୍କାରେ ଚାଉଳ, ଏଇ ଯେଉଁ ଆଳୁ ମିଳୁଛି 30 ଟଙ୍କାରେ।
ଆପଣ କହିଥିଲେ 5 ଟଙ୍କାରୁ 6 ଟଙ୍କା ଭିତରେ ରଖିବେ ଲାଭ ଆଉ ବିକିବେ, କିନ୍ତୁ ବେପାରୀ ମାନୁନାହାନ୍ତି।
ନା, ବେପାର ଯିଏ ନ ମାନିବ ତା ଉପରେ ଆକ୍ସନ୍ ନିଆଯିବ।